ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶବନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତ ଅଧୀନରେ ଥିବା ସଲପଗୁଡ଼ା ଗ୍ରାମବାସୀମାନେ ସରକାରଙ୍କ ଦ୍ୱାରା ହେଉଥିବା ପ୍ରତ୍ୟେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ମାଳ ମାଳ ଯୋଜନା ଏହି ଗ୍ରାମବାସୀଙ୍କ ପାଇଁ ଏକ ପ୍ରକାର ପ୍ରହସନ ପାଲଟିଥିବା କୁହାଯାଇଛି। ସେମାନେ କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ଗ୍ରାମବାସୀ କୌଣସି ସୁବିଧା କରିଦେଇନାହାନ୍ତି। ନା ପାନୀୟ ଜଳର ସୁବିଧା ଅଛି, ନା ଅଛି ଗମନାଗମନର ସୁବିଧା। କିଛି ଲୋକମାନଙ୍କ ପାଇଁ ଟଙ୍କାକିଆ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ବାଦ୍ ଦେଲେ ଅନ୍ୟ କୌଣସି ଯୋଜନା ବାଟବଣା ହୋଇଥିବା କୁହାଯାଇଛି। ବାରମ୍ବାର ଗ୍ରାମବାସୀ ଅନ୍ତତଃ ପିଇବା ପାଣି ଓ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ଯୋଗାଇ ଦେବାକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଆସିଛନ୍ତି। କେବଳ ମୌଖିକ ଭାବେ ନୁହେଁ, ପଲ୍ଲୀ ସଭା ଏବଂ ଗ୍ରାମସଭାରେ ମଧ୍ୟ ପ୍ରସ୍ତାବ ଅବଗତ ହୋଇଛି। ହେଲେ ପ୍ରଶାସନର ଆନ୍ତରିକତା ନଥିବା ଯୋଗୁଁ ଆମେ ଦୀର୍ଘ ବର୍ଷର ଦୁର୍ଦ୍ଦଶା ଭୋଗୁଛୁ ବୋଲି କହିଛନ୍ତି ଏହି ଗ୍ରାମବାସୀ। ସେମାନେ କହିଛନ୍ତି ଯେ ତାଙ୍କ ଗାଁରେ ମାତ୍ର 25 ପରିବାର ମାଳି ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସମସ୍ତେ ଅଳ୍ପ ବହୁତ ଚାଷ ଜମିରେ ପନିପରିବା ଫସଲ ଚାଷ କରନ୍ତି। ଏଥିରୁ ଯାହା ରୋଜଗାର କରନ୍ତି, ସେହି ଟଙ୍କାରୁ ପରିବାରର ଜୀବିକା ନିର୍ବାହ କରନ୍ତି। ହେଲେ ପିଇବା ପାଣି ଓ ରାସ୍ତାର ଘୋର ସମସ୍ୟା ରହିଛି। ଏମାନଙ୍କୁ ଦୀର୍ଘ ବର୍ଷ ତଳେ ପଞ୍ଚାୟତ ପକ୍ଷରୁ ଏକ ନଳକୂଅ ଦିଆଯାଇଥିଲା। ତାହା ପୁଣି ପିଇବା ଲାଗି ଉପଯୋଗୀ ନୁହେଁ। ଗୋଳିଆ ପାଣି ଦୁର୍ଗନ୍ଧ ବାହାରୁଥିବାରୁ ତାହା ଲୋକମାନେ ବ୍ୟବହାର କରୁନାହାନ୍ତି। ଶେଷରେ କୌଣସି ବିକଳ୍ପ ନ ପାଇ ଗାଁ ନିକଟ ଚୁଆଁ ପାଣି ସଂଗ୍ରହ କରି ଗ୍ରାମବାସୀ ଶୋଷ ମେଣ୍ଟାଇ ଆସୁଥିବା କହିଛନ୍ତି। ପୁଣି ଗାଁକୁ ପକ୍କା ରାସ୍ତା ନଥିବାରୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଆମ୍ବୁଲାନ୍ସ ଗାଡ଼ିଟିଏ ଗାଁ ଭିତରକୁ ଆସୁନାହିଁ। ଗର୍ଭବତୀ ମହିଳା ଓ ଗୁରୁତର ରୋଗୀମାନଙ୍କୁ ଭାର ସାହାଯ୍ୟରେ ଚବେର ନଦୀ ପାରି କରି ନେବାକୁ ପଡୁଛି। ଅନେକ ଥର ମହିଳାମାନେ ଡାକ୍ତରଖାନାରେ ଯାଇ ନପାରି ରାସ୍ତା କଡ଼ରେ ପ୍ରସବ କରିଛନ୍ତି। ଏଭଳି ଆମ ଗ୍ରାମବାସୀର ସମସ୍ୟା ଜାଲରେ ଛନ୍ଦି ହୋଇ ପଡୁଛି ବୋଲି ଭକ୍ଷର ସହ କହିଛନ୍ତି ଏହି ଗ୍ରାମବାସୀ। ତୁରନ୍ତ ଭାବେ ପାନୀୟ ଜଳର ସୁବିଧା ଏବଂ ପକ୍କା ରାସ୍ତାର ସୁବିଧା ପ୍ରଶାସନ କରିନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟର ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ସଟ୍ଡାଉନ୍ ଯୋଗୁଁ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଏଥିରେ ଜିଲ୍ଲା କର୍ତ୍ତୃପକ୍ଷର ଦୃଷ୍ଟି କେବେ ପଡୁଛି ତାହା ଦାବି କରିଛନ୍ତି ଗ୍ରାମ।
ଆମ ଗାଁରେ ରାସ୍ତାର ସମସ୍ୟା, ପାଣିର ସମସ୍ୟା ଆଉ ମେଡ଼ିକାଲର ସୁବିଧା ଅସୁବିଧା ବହୁତ ଅଛି। କିଛି ଗୋଟେ ସରକାର ସୁବିଧା କିଛି ନାହିଁ। ଏଠି ଜଣେ ଯଦି ଗର୍ଭବତୀ ମାଆମାନଙ୍କୁ ନେବାକୁ ହେଲେ ଏଠୁ 1 କିଲୋମିଟର ଷ୍ଟ୍ରକ୍ଚରରେ ଉଠେଇକି ନେଇକିନା ନଦୀ, ଗୋଟେ ବଡ଼ ନଦୀ ଅଛି, ବଡ଼ ନଦୀ ପାସ୍ କଲା ପରେ ଯାଇ ସେପଟେ ଆମ୍ବୁଲାନ୍ସକୁ ଡକା ହେଉଛି। ଆମ୍ବୁଲାନ୍ସ ହୁଏତ ଆସିଲେ ତ ଆସିଲା, ନ ଆସିଲା ବେଲେ ଅଟୋ କିମ୍ବା କମାଣ୍ଡର ଗୋଟେ ବୋହିକିନା ନେବାକୁ ପଡ଼ୁଛି। ବିଳମ୍ବ।
ନଳକୂପ ନାହିଁ, ଝରଣାରୁ ପାଣି ଆଣୁଛୁ।
ଅଧା କିଲୋମିଟର।
ହାତ ଗୋଡ଼ ବଥା ହେଉଛି, ଏମିତି ସବୁ ଇଏ ହେଉଛି। ଚାରିଥର ଗୁହାରି କରିଲୁଣି ଆଜ୍ଞା। ହଁ, ରାସ୍ତା ମଧ୍ୟ ଖରାପ, ପାଣି ନାହିଁ, କିଛି ନାହିଁ। ଚାରି ପାଞ୍ଚ ଥର ଲେଖିକିରି ନେଲେଣି, ସେ କିଛି ହେଉନାହିଁ। କହି ସମସ୍ତଙ୍କୁ ଲେଖିକି ଲେଖି ଛାଡ଼ି ଛାଡ଼ି କହି କହି ଥକି ଗଲୁଣି। ରାସ୍ତା ମଧ୍ୟ ନାହିଁ, ବର୍ଷା ଦିନ ବେଶୀ ହଇରାଣ ହେଉଛୁ। ହଁ, ବେଶୀ ଅସୁବିଧା ଆଜ୍ଞା। ସେମାନେ ଏତିକି ପାଣିରେ ବୁଡ଼େଇକିରି, ମୁଣ୍ଡରେ ଭୁଇଁକିରି, ଏମିତି ଇଏ କରିକିରି ନେଉଛନ୍ତି। ହଁ, ଅଧା ଅଧା ତ ବାଟରେ ଡେଲିଭରି ହେଇଯାଉଛନ୍ତି। ତିନି ଚାରିଟା ଖଣ୍ଡେ ଡେଲିଭରି ହେଇଗଲେ ବାଟରେ।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବି।